ରାତି ପାହିଲେ ଗଜଲକ୍ଷ୍ମୀ ପୂଜା ସାଙ୍ଗକୁ ଆଶ୍ୱିନ ପୂର୍ଣ୍ଣିମା। ସମାନ ଦିନ ପଡୁଛି ଚନ୍ଦ୍ରଗ୍ରହଣ। ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ, କେମିତି ହେବ ପୂଜା? ଅପରାହ୍ନ 4ଟା 5 ମିନିଟ୍ ପରଠୁ ପାକ ନିଷେଧ। ତା ପୂର୍ବରୁ ମଣ୍ଡପରେ ଗଜଲକ୍ଷ୍ମୀଙ୍କ ପୂଜା ଓ ଚାନ୍ଦ ପୂଜା ସାରିବାକୁ ହେବ। ଚାନ୍ଦ ପୂଜା ସାଙ୍ଗକୁ ଗଜଲକ୍ଷ୍ମୀ ପୂଜା। ବର୍ଷକରେ ଏହି ଗୋଟିଏ ଦିନକୁ ନେଇ କୁମାରୀଙ୍କ ମନରେ କେତେ କଣ ଉତ୍କଣ୍ଠା। ହେଲେ ଏହାରି ଭିତରେ ଷଣ୍ଢ ପୁରାଇଛି ଚନ୍ଦ୍ରଗ୍ରହଣ। କେତେବେଳେ ହେବ ଜହ୍ନି ପୂଜା, କେତେବେଳେ ହେବ ହାଣ୍ଡିଛାଡ? ଜ୍ୟୋତିର୍ବିଦଙ୍କ ମତରେ ଶନିବାର ରାତି 1:05 ମିନିଟ୍ 23 ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବ। ରାତି 1:44 ମିନିଟ୍ 3 ସେକେଣ୍ଡରେ ମଧ୍ୟାନ୍ତର ହୋଇ ରାତି 2ଟା 22 ମିନିଟ୍ 38 ସେକେଣ୍ଡରେ ସର୍ବମୋକ୍ଷ ହେବ। ଗ୍ରହଣର ଅବଧି ରହିବ ମୋଟ 1 ଘଣ୍ଟା 19 ମିନିଟ୍। ତେଣୁ ଗ୍ରହଣ ସ୍ପର୍ଶର 9 ଘଣ୍ଟା ପୂର୍ବରୁ ପାକ ନିଷେଧ କରାଯାଇଛି। ଅର୍ଥାତ୍ ଶନିବାର ଅପରାହ୍ନ 4ଟା 5ରୁ ହାଣ୍ଡିଛାଡ଼। ରାତି 2ଟା 23 ମିନିଟ୍ ପର୍ଯ୍ୟନ୍ତ ଭୋଜନ ଓ ଦେବନୀତି ସମ୍ପୂର୍ଣ୍ଣ ନିଷେଧ ରହିବ। କିନ୍ତୁ ରୋଗୀ, ବୃଦ୍ଧ ଓ ଶିଶୁମାନଙ୍କ ପାଇଁ ଏହା ବାଧ୍ୟତାମୂଳକ ନୁହେଁ। ଗ୍ରହଣ ସର୍ବମୋକ୍ଷ ପରେ ରାତି 2ଟା 24 ମିନିଟ୍ ପରେ ସ୍ନାନାଦି କର୍ମ ସାରି ପୁଣି ପୂଜାନୀତି ଓ ରୋଷେଇ କରିହେବ। ଏଥର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଦର୍ଶନ ମିଥୁନ, କର୍କଟ, ସିଂହ, ତୁଳା, ବିଛା, ଧନୁ, କୁମ୍ଭ ଓ ମୀନ ରାଶିର ଲୋକଙ୍କ ପାଇଁ ଶୁଭଙ୍କର।
ରାତି 1:05 ମିନିଟରେ ଲାଗୁଛି ଏବଂ 2ଟା 44 ମିନିଟରେ ଛାଡ଼ିବ। ତ ପାଖାପାଖି 1 ଘଣ୍ଟା 5 ମିନିଟର ସମୟ ପାଖାପାଖି ରହୁଛି। ଏବଂ ମେଷ ଏବଂ ବୃଷ, କନ୍ୟା ରାଶି ଏବଂ ମକର ରାଶି ପାଇଁ ଚନ୍ଦ୍ର ଦର୍ଶନରେ କିଛି ସାମାନ୍ୟ ଅଶୁଭ ଫଳ ମିଳିବ। ଏବଂ ଯେଉଁମାନେ ଗର୍ଭବତୀ ସ୍ତ୍ରୀ ଅଛନ୍ତି, ମହିଳା ଅଛନ୍ତି ଏବଂ ଛୋଟ ଛୋଟ ପିଲାମାନଙ୍କ ପାଇଁ ଚନ୍ଦ୍ର ଦର୍ଶନରେ ବେଳେବେଳେ ସମସ୍ୟା ଆଣିଥାଏ।
ଯେହେତୁ କାଲି କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା, ତେଣୁ ସଭିଙ୍କ ମନରେ ଦ୍ୱନ୍ଦ୍ୱ। କେତେବେଳେ ହେବ ଲକ୍ଷ୍ମୀଙ୍କ ଆବାହନ? କଣ ରହିଛି ଶ୍ରୀମନ୍ଦିରରେ ନୀତିକାନ୍ତି? ଜଗନ୍ନାଥ ସଂସ୍କୃତି ଗବେଷକ କହିଛନ୍ତି, ଯେହେତୁ ମହାପ୍ରଭୁ ଜଗନ୍ନାଥ ନିଜେ ଗ୍ରହରୂପୀ ଜନାର୍ଦ୍ଦନ, ତେଣୁ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ଠାକୁରମାନଙ୍କ ଗ୍ରହଣ ମହାସ୍ନାନ ହେବ ଓ ଖଇକରା ଭୋଗ ଲାଗି ହେବ। ଗ୍ରହଣ ମୋକ୍ଷ ପରେ ଅନ୍ୟ ନୀତି ଆଗକୁ ବଢ଼ିବ। ଯେହେତୁ ଗ୍ରହଣ ପାଇଁ ଅଶୁଭ କାଳ ରହିଛି, ତେଣୁ କୁମାରୀମାନେ ଅପରାହ୍ନ 4ଟା 5 ପୂର୍ବରୁ ଚନ୍ଦ୍ରପୂଜା ଓ ବ୍ରତ ସାରିବାକୁ ପରାମର୍ଶ ଦିଆଯାଇଛି। ମୃଣ୍ମୟୀ ଗଜଲକ୍ଷ୍ମୀ ପ୍ରତିମାଙ୍କ ପୂଜା ପାଇଁ ମଣ୍ଡପମାନଙ୍କରେ ଅପରାହ୍ନ 4ଟା ପୂର୍ବରୁ ପୂଜାବିଧି ସାରିବାକୁ କୁହାଯାଇଛି।
ଶୁକ୍ରବାର ରାତ୍ର 2 ଘଣ୍ଟାରୁ ମହାପ୍ରଭୁଙ୍କର ଶ୍ରୀମଙ୍ଗଳ ଦ୍ୱାର ଫିଟାଯାଇ ମଙ୍ଗଳାଳତୀ ଠାରୁ ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇ ସୁଦର୍ଶନ ମହାରାଜ ଆଶ୍ରମ ପରିକ୍ରମା କରି ଶ୍ରୀମନ୍ଦିରରେ ପ୍ରବେଶ କରିଯିବେ। ତତପରେ ଗ୍ରହଣ ହାଣ୍ଡିଛାଡ଼ ପୂର୍ବରୁ 4ଟା 4:55ରେ ହାଣ୍ଡିଛାଡ଼ ପୂର୍ବରୁ ଶ୍ରୀମନ୍ଦିରରେ ଜଗନ୍ନାଥଙ୍କର ସମସ୍ତ ନୀତିକାନ୍ତି ପଡ଼ି ରହିବ। ମହାପ୍ରଭୁ ଗାମୁଛା ପରିଧାନ କରିବେ, ଉତ୍ତରୀ ପରିଧାନ କରି ବିରାଜମାନ କରିବେ। ଗ୍ରହଣ ସ୍ପର୍ଶ ହେଲେ ହିଁ ମହାପ୍ରଭୁଙ୍କର ଗ୍ରହଣ ନୀତି ମହାସ୍ନାନ ହେବ, ଗ୍ରହଣ ଖଇକରା ଭୋଗ ହେବ। ତତପରେ ଗ୍ରହଣ ଛାଡ଼ି ସାରିଲା ପରେ, ସର୍ବମୋକ୍ଷ ହେଇସାରିଲା ପରେ ସମସ୍ତ ପ୍ରକାରର ମହାପ୍ରଭୁଙ୍କର ନୀତିକାନ୍ତି ଯାହା ଯେଉଁଠି ପଡ଼ିଥିବ ତାହା ଆଗକୁ ଗଡ଼ିବ। ଏବଂ ଯେଉଁମାନେ ଯଦି କାଳେ ମହାପ୍ରଭୁଙ୍କର ହାଣ୍ଡି ଛାଡ଼ ପୂର୍ବରୁ ଲକ୍ଷ୍ମୀ ପୂଜା ମା ମାନେ, ଘରମାନେ, କୁମାରୀମାନେ କରିନପାରିଲେ, ତେବେ ଯାଇ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଗ୍ରହଣ ସର୍ବମୋକ୍ଷ ପରେ ଆପଣ ଯାଇ ପୂଜା କରିବେ। କିନ୍ତୁ ସମସ୍ତଙ୍କଠୁ ନ୍ୟାୟଗତ ଏବଂ ଚିନ୍ତା ମାନେ ଆଧ୍ୟାତ୍ମିକ ବିଚାରରେ ଆମେ ହାଣ୍ଡି ଛାଡ଼ ପୂର୍ବରୁ ସମସ୍ତ କୁମାରୀମାନେ, ସମସ୍ତ ଗୃହସ୍ଥୀମାନେ ନିଜର ଦେବତା କାର୍ଯ୍ୟ ସମାପନ କରି ଆନନ୍ଦରେ ବିଚାରଣ କରିବେ।
ଜ୍ୟୋତିର୍ବିଜ୍ଞାନୀଙ୍କ ମତରେ ଚନ୍ଦ୍ରଗ୍ରହଣ ଏକ ଛାଇ ଆଲୁଅର ଖେଳ। ଭାରତର ସବୁ ସ୍ଥାନରେ କାଲି ମଧ୍ୟରାତିରେ ଏହା ଦୃଶ୍ୟମାନ ହେବ। ଏସିଆ, ଅଷ୍ଟ୍ରେଲିଆ, ୟୁରୋପ, ଆଫ୍ରିକା ଓ ଆମେରିକାରେ ମଧ୍ୟ ଦେଖିହେବ। ପରବର୍ତ୍ତୀ ସମ୍ପୂର୍ଣ୍ଣ ଚନ୍ଦ୍ରଗ୍ରହଣ 2025 ସେପ୍ଟେମ୍ବର 7 ତାରିଖରେ ପଡ଼ିବ।
ଚନ୍ଦ୍ରଗ୍ରହଣଟି ହେଉଛି ସେଇଟା ରାତି 1:05ରେ ଛାଇରେ ପ୍ରବେଶ କରିବ ଏବଂ 2ଟା ବାଜି 2 ମିନିଟ୍ 22 ମିନିଟ୍ ବେଳକୁ ଛାଇରୁ ବାହାରିଯିବ। ତ ସେଇ ସମୟ ଭିତରେ ଗୋଟେ କଳା ଛାଇଟେ, ଛୋଟ ଛାଇଟେ ଆମେ ଦେଖିପାରିବା ଚନ୍ଦ୍ର ଉପରେ। ଆଉ ସେଇଟା ମାତ୍ର 6% ଚନ୍ଦ୍ରର ସର୍ଫେସକୁ ଘୋଡ଼େଇ ଦେବ। ତେଣୁ ଏଇଟା ଗୋଟେ ଖୁବ୍ କମ୍ ଅଞ୍ଚଳର ଘୋଡ଼େଇବା ଦୃଶ୍ୟ ଦେଖାଯିବ। ଆଉ ଏଇଟା ଆମର ପ୍ରାୟ ପୁରା ଏସିଆର ସବୁ ଅଞ୍ଚଳ, ୟୁରୋପର କିଛି ଅଞ୍ଚଳ, ଆଫ୍ରିକାର ସବୁ ଅଞ୍ଚଳକୁ ଦେଖାଯିବ। ଭାରତରେ ମଧ୍ୟ ଖାଲି ଆଖିରେ ଦେଖାଯିବ। ଆଉ ଏଇଟା ହେଉଛି ଏ ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଆଗାମୀ ବର୍ଷରେ ଦୁଇଟି ଚନ୍ଦ୍ରଗ୍ରହଣ ଆଉ ଦୁଇଟି ସୂର୍ଯ୍ୟପରାଗ ଥିଲେ ମଧ୍ୟ ସେଗୁଡ଼ିକ ଆମ ଭାରତକୁ ଦୃଶ୍ୟମାନ ହେବ ନାହିଁ। ପୁଣି ଗୋଟିଏ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖିବାକୁ ଆମକୁ 8 ନଭେମ୍ବର 2025 ମସିହା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ।
Bureau report, Odisha Reporter.